ଜାତୀୟ ମାନବାଧିକାର ଆୟୋଗଙ୍କ ହସ୍ତକ୍ଷେପ ପରେ ଲିଜା ମହାନ୍ତିଙ୍କୁ ଥଇଥାନ। କଟକ ଜିଲ୍ଲା ସଦର ଥାନା ଅନ୍ତର୍ଗତ ଓରିଲୋ ଗ୍ରାମର ଦାମୋଦର ମହାନ୍ତି, ବୟସ 36 ବର୍ଷ। ମହିଧରପଡ଼ା ଜଳସମ୍ପଦ ବିଭାଗରେ ଠିକା କର୍ମଚାରୀ ଭାବେ କାମ କରି ଆସୁଥିଲେ। ଦାମୋଦରଙ୍କ ପରିବାର କହିଲେ ବୁଢ଼ା ବାପା, ମା ଓ ସ୍ତ୍ରୀ ଲିଜା ମହାନ୍ତି। ଏକ 3 ବର୍ଷର ଝିଅ ଓ ପତ୍ନୀ ଲିଜା 7 ମାସର ଗର୍ଭବତୀ ଥିଲେ। ପରିବାରରେ ଦାମୋଦର ଏକମାତ୍ର ରୋଜଗାର କରି ପରିବାର ପ୍ରତିପୋଷଣ କରି ଆସୁଥିଲେ। ହଠାତ୍ ମହିଧରପଡ଼ା ଜଳସମ୍ପଦ ବିଭାଗରେ କାମ କରୁଥିବା ସମୟରେ ଚଳିତ ବର୍ଷ ଜାନୁଆରୀ 16 ତାରିଖରେ 11 କେଭି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ମୃତ୍ୟୁବରଣ କରିଥିଲେ। ଘଟଣାକୁ ନେଇ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିଲା। ପରିବାର ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିଲା। ଅଞ୍ଚଳର ଯୁବ ସମାଜସେବୀ ତଥା ମାନବାଧିକାର କର୍ମୀ କଳ୍ପତରୁ ଖୁଣ୍ଟିଆ ଘଟଣାଟିକୁ ଆଇନଜୀବୀ ଶ୍ରୀଯୁକ୍ତ ରାଜୀବ କୁମାର ପଟ୍ଟନାୟକଙ୍କ ଦୃଷ୍ଟି ଆକର୍ଷଣ କରି ଜାତୀୟ ମାନବାଧିକାର ଆୟୋଗଙ୍କ ନିକଟରେ ମାମଲା ରୁଜୁ କରିଥିଲେ। ଫଳସ୍ୱରୂପ ଘଟଣାର ଦୀର୍ଘ 7 ମାସ ପରେ ଅଗଷ୍ଟ 15 ତାରିଖରେ ଅମରାପଲ୍ଲୀ ରିସୋର୍ଟସରେ ହ୍ୟୁମାନ୍ ରାଇଟ୍ସ ଫ୍ରଣ୍ଟ ଇଣ୍ଡିଆର କର୍ମୀ କଳ୍ପତରୁ ଖୁଣ୍ଟିଆ, ଆଇନଜୀବୀ ଶ୍ରୀଯୁକ୍ତ ରାଜୀବ କୁମାର ପଟ୍ଟନାୟକ, ମହିଧରପଡ଼ା ଜଳସମ୍ପଦ ବିଭାଗ କର୍ତ୍ତୃପକ୍ଷ, ମୃତ ଦାମୋଦର ମହାନ୍ତିଙ୍କ ପରିବାର ଓ ବୁଦ୍ଧିଜୀବୀଙ୍କ ଉପସ୍ଥିତିରେ ଲିଜା ମହାନ୍ତିଙ୍କୁ ମହିଧରପଡ଼ା ଜଳସମ୍ପଦ ବିଭାଗରେ ଠିକା କର୍ମଚାରୀ ହିସାବରେ ନିଯୁକ୍ତି ଦେବା ପାଇଁ ଜଳସମ୍ପଦ ବିଭାଗର କର୍ତ୍ତୃପକ୍ଷ ପ୍ରତିଶ୍ରୁତି ଦେଇଥିଲେ। ସ୍ୱାମୀଙ୍କ ମୃତ୍ୟୁଠାରୁ ଆଜି ପର୍ଯ୍ୟନ୍ତ ତାଙ୍କର ପ୍ରାପ୍ୟ ପ୍ରଦାନ କରିଥିଲେ। ପରିବାର ପକ୍ଷରୁ ଯୁବ ସମାଜସେବୀ କଳ୍ପତରୁ ଖୁଣ୍ଟିଆଙ୍କୁ ଧନ୍ୟବାଦ ଦେଇଥିଲେ।
ମୁଁ କଳ୍ପତରୁ ଖୁଣ୍ଟିଆ, State Coordinator, National Human Right Front, Odisha. ଆପଣମାନେ ଜାଣିଥିବେ, ଯୋଉ ଅଲ୍ଲରେ ଯୋଉ ଦାମୋଦର ଯେ ଇଲେକ୍ଟ୍ରିକ୍ ସକ୍ରେ ଏକ୍ସପର୍ଟ କରିଯାଇଥିଲେ। ମୁଁ ଏ ଖବର ଆକ୍ଚୁଆଲି ଖବର କାଗଜ ମାଧ୍ୟମରେ ପାଇଲି। ମୁଁ ବାହାରେ ଥିଲି। ମୁଁ ଦେଖିଲି ଏ କେସ୍ଟାକୁ। ଯେତେବେଳେ ତାଙ୍କ ଘରକୁ ଗଲି, ବୁଝିଲି ନା ଏ କେସ୍ଟାକୁ ଆମେ ନେଇପାରିବୁ। NHRC ଦିଲ୍ଲୀରେ କେସ୍, ଶ୍ରୀଯୁକ୍ତ ଆଡ଼ଭୋକେଟ୍ ଆମର ଯେଉଁ ରାଜୀବ ପଟ୍ଟନାୟକ ଅଛନ୍ତି ଆଡ଼ଭୋକେଟ୍, ମୁଁ ତାଙ୍କୁ ଯୋଗାଯୋଗ କଲି। ଆମେ ଗୋଟେ ଟିମ୍ ଫାଇନାଲ୍ କଲୁ। ଆଗ ଦିଲ୍ଲୀରେ କେସ୍ଟାକୁ ଆମେ ନେଇଥିଲୁ, ଯେଉଁଟା ତାଙ୍କୁ ଡିପାର୍ଟମେଣ୍ଟାଲି, ସବୁ ଡିପାର୍ଟମେଣ୍ଟାଲି ଆମର ଲେଟର୍ ହେଇଥିଲା। ସିଏ ତାକୁ ସରକାର ତରଫରୁ ମଧ୍ୟ ଇନଭେଷ୍ଟିଗେସନ୍ କଲେ। ତେଣୁ ତାଙ୍କ ଉପରେ ଆମେ ଗୋଟେ ପ୍ରେସର କଲୁ ଯେ ତାକୁ କେମିତି ପ୍ରକାର ସେ ଭିକ୍ଟିମକୁ, ତାଙ୍କର ଯେହେତୁ ଛୋଟ ଛୁଆଟେ, ଏବେ ଗୋଟେ 3 ମାସର ଝିଅଟେ ହେଇଛି, ତାକୁ ନ୍ୟାୟ ଦରକାର। ତେଣୁ ଆମେ ସେ ଆଜିର ଦିନରେ ତାଙ୍କୁ ଆଜି ଯେଉଁ ଆପଣ ଏ ମିଟିଂ ଆମେ କଲୁ, ଆୟୋଜନ କରିଥିଲୁ, ତାକୁ ଯାହା ହଉ ସେ ଗୋଟେ ଜବ୍ ଦେବା ପାଇଁ ରାଜି ହେଲେ ପ୍ଲସ୍
ମୋ ନାଁ ଲିଜା ମହାନ୍ତି।
ଯୋଉ ଦୁର୍ଘଟଣାରେ ଆପଣଙ୍କର ସ୍ୱାମୀଙ୍କର ଡେଥ୍ ହୋଇଥିଲା, ଆଜି ଏ ଯୋଉ ଆଲୋଚନା ହେଲେ, ଆଲୋଚନାରେ କେତେ ଆପଣ ସନ୍ତୁଷ୍ଟ ଅଛନ୍ତି?
କହିଛନ୍ତି ତ ଥଇଥାନ କରିଦେବେ ବୋଲିକିନା ଆପଣମାନଙ୍କ ସାହାଯ୍ୟରୁ।